ବାବାଙ୍କ ବର୍ଥଡେରେ ବ୍ୟୁଟିଫୁଲ ନୂଆ କପ୍ ବାହାରିଲା ନା, ଆଉ ସେଇଥିରେ ବାବାଙ୍କୁ ଚା ଦିଆହବ।
ଘରେ ଅଛି, ଯିବି, ମନ୍ଦିର ଯିବି।
ଆଉ ବି କପ୍ ଅଛି, ମୁଁ କିଣା ହେଇଥିଲା, ଦେଖିବା।
ପୂଜା କରିବି।
ନା, ଏଇଟା ତମେ କିଣିକି ଆଣିଥିଲ।
ଗୁଡ୍ ମର୍ଣ୍ଣିଂ କରିକି ମୁଁ ହାପି ବାର୍ଥଡେ କରିଦେଲାଣି।
ଇଶୁ, ହଁ ବାବା, ହଁ ଏଇ বলো বলো, তোমাকে কে কে ଫୋନ୍ করেছে সকাল থেকে বলো, କେତେ ଜଣ କଲେଣି?
ସକାଳୁ ମୋତେ ବହୁତ ସକାଳୁ ଆଉ ଅନେକ କରିଛନ୍ତି।
ଫେମା ହ୍ୱାଟ୍ସଆପ୍ରେ ବି ବାବା ଆସିଛି, ଫେସବୁକ୍ରେ ବି ଆସିଛି ତମ ପାଇଁ କମେଣ୍ଟସ୍ ହେଲା।
ଆସିଛି। ଆଉ ପ୍ରଥମ କଲେ ଆମର ପ୍ରତିଭା।
ପ୍ରତିଭା ଆଣ୍ଟି।
ମୋର ବୋଉମା।
ଓହୋ, ବବଲୁର ମିସେସ୍ ଅଛି।
ତାପରେ ଟୁଲୁ ଭାଇ।
ଠିକ୍ ଠିକ୍।
ଅସିନ।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ସ୍କୁଲ ଆଜି ଯାଉନୁ, ଆମର ଛୁଟି ଅଛି ଇଶୁ ମ୍ୟାଡ଼ାମଙ୍କର। ହଁ, କାହିଁକି ଛୁଟି ଅଛି? କାରଣ ଆଜି ସେ ଡ୍ୟାନ୍ସ ପରଫର୍ମାନ୍ସ କରିବେ, ତ ସକାଳେ ବି ରିହର୍ସାଲ୍ କରିବେ। ଆଉ ଯେହେତୁ ତା ଦେହ ଖରାପ ଥିଲା, ତ ପ୍ରପରଲି ରିହର୍ସାଲ୍ ହେଇନି, ସେଥିପାଇଁ ସେ କରିବ। ଏବେ 9ଟା ବାଜିଲାଣି, ଆମେ କିନ୍ତୁ ଫ୍ରେଶ୍ ଅପ୍ ହେଇନୁ। ତ ବର୍ତ୍ତମାନ ଆମେ ଉଠିବୁ, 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 ଉଠିକି ଫ୍ରେଶ୍ ଅପ୍ ହବୁ ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ରାଇଟ୍। ଆପଣମାନେ ବ୍ଲଗ୍ଟା ପୁରା ଦେଖିବେ। ବାବା, କାହା ବର୍ଥଡେ ଅଛି ଆଉ କିଏ ଏତେ ଗୁଡ଼ା ଚକୋଲେଟ୍ ଅଙ୍କଲ ଆପଣ ଧରିକି ଆସିଛନ୍ତି ତା ପାଇଁ ସକାଳୁ? ହଁ ଅଙ୍କଲ, ଗୁଡ୍ ମର୍ଣ୍ଣିଂ। ଏତେ ଗୁଡ଼ା ଚକୋଲେଟ୍ ନେଇକି ଆସିଛନ୍ତି ନା?
ଖାଇବ ସେ, ମୁଁ ଖାଇବି।
ହଁ।
ସତେ କି ନା ବୋଲ?
ବାବା ବାବା, ଅଙ୍କଲ ହେଲମେଟ୍ ପିନ୍ଧିକି ଡାଇରେକ୍ଟ ଘର ଭିତରକୁ। Friends, welcome to my channel. ଆମେ ଉଠିଗଲୁଣି ବହୁତ ସମୟରୁ, କିନ୍ତୁ ଟିକେ ଗେଲ ଗେଲ ହେଉଥିଲୁ ଇଶୁ, ମୁଁ ଆଉ ଅଙ୍କଲ। ଦେଖନ୍ତୁ, ସକାଳୁ ଯେମିତିକି ଦେଖିଲେ ଚକୋଲେଟ୍ ଆଣିଛନ୍ତି ଇଶୁ ପାଇଁ ଏତେ ଖଣ୍ଡେ, ଆଉ ବୁକେ ନେଇକି ଆସିଛନ୍ତି ବାବାଙ୍କ ପାଇଁ ବର୍ଥଡେ ୱିଶ୍। ଆମ ଘରେ ଆଗ ଫର୍ଷ୍ଟ ଯଦି ମୁଁ 5-6 ବର୍ଷ, 7 ବର୍ଷ ବାହାଘର ଦେଖିଛି, ସେ ହେଉଛନ୍ତି ମିସ୍ତ୍ରୀ ଅଙ୍କଲ। ବାବା ବହୁତ ବିଜି ଅଛନ୍ତି, ତାଙ୍କ ଫୋନ୍ କଲ୍ସ କଣ୍ଟିନ୍ୟୁଅସଲି ଆସୁଛି।
ମୁଁ ଏଇ ଫାଷ୍ଟ
ହ୍ୟାଲୋ, ତ ଏଇଟା ହେଲା ମୋ ଟାଇମ୍। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଘରେ କେହି ବି ନାହାନ୍ତି, ସମସ୍ତେ ମନ୍ଦିର ଯାଇଛନ୍ତି, ଇଶୁ ବି ତାଙ୍କ ସହିତ ଯାଇଛି। ଆଉ ମୁଁ ଏଠି ଚା ପିଉଛି ଟିକେ ଖରାରେ। ମୁଁ ଗାଧେଇନି, ମୁଁ କହିଲି ଟିକେ ଚା ପିଇବି ଖରାରେ ଟିକେ। ମୋତେ ଥଣ୍ଡା ବହୁତ ଲାଗୁଛି, ମାନେ ଥଣ୍ଡା ବଢ଼ି ବି ଯାଇଛି। ତ ଆଜି କ'ଣ କ'ଣ ଅଛି ମୁଁ ବତେଇ ଦେଉଛି ଆପଣମାନଙ୍କୁ କାର୍ଯ୍ୟକ୍ରମ, ତାକି ଆପଣମାନେ ବ୍ଲଗ୍ଟାକୁ ଦେଖିବେ। ବ୍ଲଗ୍ ନିଶ୍ଚୟ ଦେଖିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ନୂଆ ସବସ୍କ୍ରାଇବରମାନଙ୍କୁ thank you very much. ଆଜି ଆମର ସୁର ରବି ଫଙ୍କସନ୍ ଅଛି, 10ଟା ବେଳେ କଲଚରାଲ୍ ଇଭେଣ୍ଟ ଅଛି। ଇଶୁ ଆଉ ମୁଁ ପରଫର୍ମ କରିବୁ। ତ I think ଯଦି ବ୍ଲଗ୍ଟା ବଡ଼ ହେଇଗଲା ତ ମୁଁ ଦୁଇଟା ପାର୍ଟରେ ୟାକୁ କରିବି, ନହେଲେ ଗୋଟେ ପାର୍ଟରେ ହିଁ ସାରିଦେବି। ବ୍ଲଗ୍ଟା ବେଶୀ ଲମ୍ବା ହେଲେ ଭଲ ଲାଗେନି। ତ ବର୍ତ୍ତମାନ ଯେହେତୁ ସମସ୍ତେ ସମଲେଇ ମନ୍ଦିର ଯାଇଛନ୍ତି, ତ ମୁଁ ଭାବିଲି କି ଗାଧେ ଇଶୁର ଆଉ ମୋର ଡ୍ରେସ୍ କ'ଣ ପିନ୍ଧିବୁ ସେଗୁଡ଼ା ସବୁ ବାହାର କରିଦେଇଛି। ଆମେ ଆଜି ଲାଲ ପରି ହେବୁ, ଲାଲ ପରି। ତ ବାହାର କରିଦେଇଛି। ଆଉ ଲଞ୍ଚରେ କ୍ଷୀରି ବାବାଙ୍କୁ ଭଲ ଲାଗେ, ତ କ୍ଷୀରି ବନା ହେବ ଆଉ ପୁରୀ, କୋବି ଏଇ ଟାଇପ୍ର। ଅଭିନବ ନାହାନ୍ତି, ରାଉରକେଲା ଯାଇଛନ୍ତି, ତ ସେ ସନ୍ଧ୍ୟାବେଳେ ଆସିବେ। ବସିଥିଲି ତ ଭାବିଲି ଆପଣମାନଙ୍କୁ ଏଇଠି ଜଣେଇଦିଏ, ଆଉ ତାପରେ ଗାଧେଇ ପାଧେଇକି ଫ୍ରେଶ୍ ହେଲା ପରେ ତାପରେ ଗୋଟେ ଅଲଗା ଦେଖିବେ। ଆଉ ତ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏପଟେ କ୍ଷୀର ଚଢ଼େଇଛି କ୍ଷୀରି ପାଇଁ, ଆଉ ଫୁଲକୋବି ଭଜା ଆଉ ପୁରୀ ବନା ହବ। ଆଉ ବିଶେଷ କିଛି ବନା ହବନି, କାରଣ ମୋତେ ଡ୍ୟାନ୍ସ ରିହର୍ସାଲ୍ ବି କରିବାର ଅଛି। ଇଶୁ ସହିତ, ଇଶୁ ମନ୍ଦିର ଯାଇଛି, ଆସିନି, ଯିବନି ଯିବନି ତ କହୁଥିଲା। ଲିପଷ୍ଟିକ୍ ଲଗେଇନି ୟାର, ଲାଇନର୍ ଖାଲି ଲଗେଇଛି, ସେଥିପାଇଁ ଟିକେ ଏମିତି ଛାବଡ଼ା ଛାବଡ଼ା ଦେଖାଯାଉଛି। ବଟ୍ ନା, ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗିଲା। ମୁଁ ଲାଷ୍ଟ 2 ଦିନ ତଳେ ବ୍ଲଗ୍ରେ ନା, 2 ଦିନ ନାହିଁ, 3-4 ଦିନ ତଳେ ଏଇଟା ଦେଖେଇଥିଲି, ବଟ୍ ଏଇଟା କ୍ୟାମେରାରେ ବହୁତ ସୁନ୍ଦର ଆସୁଛି। ମାନେ ଏଇ ଯେଉଁ କଲର୍ ଗୁଡ଼ାକ ନଥାଏ ନା, ପିଙ୍କ କଲର୍, ଇଏ କଲର୍ ବହୁତ ସୁନ୍ଦର ଆସେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିବି ମୋ କିଚେନ୍ରେ। ୟେସ୍, I like. ଦେଖନ୍ତୁ ୟାର, କେମିତି ଦେଖେଇବି, ହାଇଟ୍ରେ ହେଉନି। ଏଇ ଯେଉଁ ଇଏଟା ବଢ଼ିଆ ସିଲେଇଛନ୍ତି ବି, ସିଏ ଭଲ ସିଲେଇଛନ୍ତି, ଫିଟିଂ ଭଲ ଦେଇଛନ୍ତି।
ଆଉ ପ୍ୟାଣ୍ଟ ମୁଁ କିଛି କାରସାଦି କରିନି, ଏକଦମ ଢିଲା ପଟିଆଲା, ମାନେ ଢିଲା ଢିଲା ପ୍ୟାଣ୍ଟ ରଖିଛି। ତ ବହୁତ କମ୍ଫର୍ଟେବଲ୍ ଥାଏ ନା କାମ କରିବା ପାଇଁ, ଆଉ ଡ୍ୟାନ୍ସ କର କି ବୁଲ କି, ଆଉ ଏମିତିଆ ଡ୍ରେସ୍ ନା ଆପଣ ବାହାରକୁ ପିନ୍ଧିକିନା ବି ଯାଇପାରିବେ। ଆଉ ଟଙ୍କା ବାଲା 2 ଟଙ୍କା ଥିଲା, ଏବେ 5 ଟଙ୍କା ରସଗୋଲା ହେଇଛି।
ଏମାନେ ଆଣୁଛନ୍ତି ଏକ୍ସପୋର୍ଟ, ଇମ୍ପୋର୍ଟ କରି।
ନାଇଁ ବାବା, ସେଠି ବି ଆଜିକାଲି ଦାମ ବଢିଗଲାଣି।
ନାଇଁ।
ସବୁ ଜାଗାରେ ଏବେ ମା 5 ଟଙ୍କା। ମୁଁ ପାହାଳରେ କିଣିଥିଲି ବାବା, ଏଇଠି ଛୋଟ ଛୋଟ ମିଠା ଥିଲା 5 ଟଙ୍କାରେ।
ଏଟା 3 ଟଙ୍କାଟା, ମାନେ 5 ଟଙ୍କା।
ନାଇଁ ବାବା, 5 ଟଙ୍କା ସତରେ ମା। ଆଉ ବାବାଙ୍କ ସାର୍ଟଟା ମୁଁ ଦେଖାଉଛି, ଏଇଟା ମୁଁ ବର୍ଥଡେରେ ଗିଫ୍ଟ ଦେଇଛି ବାବାଙ୍କୁ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଭଲ ଲାଗିଲା ନା ବାବା?
ହଁ, ସୁସ୍ମିତା କରିଥିଲା।
ସମସ୍ତେ କରିଥିଲେ ୱିଶ୍?
ସ୍ମିତା କରିଥିଲା।
ଯା ହଉ, ସମସ୍ତେ କରି ସମସ୍ତେ ନା।
ଟିକୁ।
ଆଉ ପନିର କାହା ପାଇଁ ଆଣିଛ ଏଇଟା?
ପନିର ଏଇଟା ରଖା ହବ।
ଘର ପାଇଁ?
ନାଇଁ।
ଓହୋ, ସାର୍ଙ୍କ ପାଇଁ। ଆଚ୍ଛା। ଓହୋ।
ଆଚ୍ଛା, ସେ ଗୋଟେ କଥା କହିଲେ ମତେ ଭଲ ଲାଗିଲା।
ଠିକ୍ ଅଛି। ମୋତେ ମୋତିଚୁର ଲଡୁ ବହୁତ ପସନ୍ଦ।
ନାଇଁ, ମୋର ପରଦେଶୀ, ମୋର ଆଡ଼େ ଦେଖ, ମୋର ଆଡ଼େ ଦେଖ, ମୋର ପରଦେଶିଆ ରଜା ଆହା ବଢ଼େ ବେଇ। ମୋର ଆଡ଼େ, ମାନେ ମୋର ଆଡ଼େ ଦେଖ, ବାକି ଇଆଡ଼େ କରବୁ, ହଁ, ହିଆଡ଼େ କରବୁ। ହେଟା ଅଡ଼ିଏନ୍ସ ଆନ୍ କର। ମୋର କ'ଣ ବଢ଼େ ବେଇମାନି, ମୋର ସପନେ ଆସି କରି ଖେଲେ ଲୁକ ଲୁକାନି। ତାପରେ ଆମେ ଆମର ପଲେଇମା, ଏନ୍ତା କରିଦେମା, ହେଲା? ଚଲବା। ଆଉ ଥରେ ବି ମ୍ୟୁଜିକ୍ ସାଙ୍ଗେ କର୍ମା। ତ ଆମେ ବର୍ତ୍ତମାନ ମା ଝିଅ ଛାତ ଉପରେ ଆସିକି ଟିକେ ଖରା ତାପିଲୁ। ଖରାରେ ବହୁତ ଥକି ଯାଉଛି ସେ, ତା ଦେହଟା ଯେହେତୁ ଟିକେ ଏନର୍ଜି କମ୍ ଅଛି। ତ ଆମେ ଏବେ ଏଟା ଫାର୍ଷ୍ଟ ଥର ରିହର୍ସାଲ୍ କଲେ ନା, ଥରେ ହେଲା, ଏବେ ଦୁଇ ତିନି ଥର ରିହର୍ସାଲ୍ କରିବା। କରିସାରିଲା ପରେ ପୁଣି ସନ୍ଧ୍ୟାବେଳେ ଥରେ ରିହର୍ସାଲ୍ କରିବା, ତାପରେ ଯିବା। ଇସୁ, ତୁମେ କରିପାରିବ? କରିପାରିବ କି ନେଇ ପରଫର୍ମାନ୍ସ ଷ୍ଟେଜ୍ରେ ଏଇଟା କରିପାରିବୁ? ସ୍ମାଇଲ୍ ସହିତ ଦେବୁ, ହେଲା? ସେ ଆକ୍ଚୁଆଲି ଥକି ଯାଉଛି, ଏଇଟା ନୁହେଁ ସେ ତୋର ଷ୍ଟେପ୍। ମାନେ ସେ ଥକି ଯାଉଛି ଟିକେ ଯେ ନାଇଁ କହ କାହିଁରେ କାଣା। ଖରାରେ ଠିକ୍ ଅଛି ଥକଲୁ, ବାକି ତଲେ ଏବେ ଯିମା, ଫ୍ରେଶ୍ ହେଇକି ଫେର୍ ନାଚିବୁ, ହେଲା?
ଫ୍ରେଶ ହେଇକିନା, ରେଷ୍ଟ ହେଇକିନା ନାଚମା ଉପରେ ମୋବାଇଲ।
ମୋବାଇଲ ଦେଖା ଦେଖି ନାଇଁ ରେ ମା। ଚଲ, ଏଇଟା ଇନ ଥାଉ, ହେଲା? ଏଇ ପାଣି ବୋଟଲଟା ଇନ ଥାଉ। ଚલો। ଏ ସୋ ମୋ ଲାଲ ପରି ଆଜି ହେଇକି ପିନ୍ଧିବ ସନ୍ଧ୍ୟାବେଳେ ଏଇ ଡ୍ରେସ୍, ହେଲା? ଏଇଟା ଗୋଟେ ରେଡ୍ ଫ୍ରକ୍ଟେ, ଏଇଟା ବର୍ଥଡେ ଗିଫ୍ଟ ମିଳିଥିଲା, ବର୍ଥଡେରେ ଗିଫ୍ଟ ମିଳିଥିଲା। ସେ ବହୁତ ପସନ୍ଦ କରୁଥିଲା, ତା ନଜର ଥିଲା। ଖୋଲି ଦଉଛେ, ଖୋଲି ଦଉଛେ, ରହ 1 ମିନିଟ୍ ରହ। ଆଉ ତା ସହିତ ଏ ହେୟାର ବ୍ୟାଣ୍ଡ ପିନ୍ଧିବ ସିଏ। ତାର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ସେଟା ପିନ୍ଧିବା ପାଇଁ, ସେଥିପାଇଁ ତାକୁ ଆଜି ମୁଁ ଏଇଟା ଦେଲି। ଆଉ ମୁଁ କ'ଣ ପିନ୍ଧିବି ମୁଁ ଦେଖାଉଛି। ଏଇଟା ହେଲା ମୋଟା, ଏଇଟା ଗୋଟେ ରେଡ୍ କଲର୍ ଗାଉନ୍। ବର୍ଷେ କ'ଣ 2 ବର୍ଷ, ହଁ, ବର୍ଷେ ହେଇଗଲାଣି ଅଛି, କିନ୍ତୁ ୟାର ୟୁଜ୍ ହେଇପାରୁନଥିଲା, ଇନୋଗ୍ରେସନଟା ହେଇପାରୁନଥିଲା। ଏବେ ମୁଁ ଡିସାଇଡ଼୍ କଲି କି ଏଇଟା ପିନ୍ଧିବି, ଇସୁ ସହିତ ମୋର ମ୍ୟାଚ୍ ହେଇଯିବ, ଭଲ ବି ଲାଗିବ। କେମିତି ଲାଗିବୁ ଦେଖିବେ ଆପଣମାନେ, ଆମ ଡ୍ୟାନ୍ସ ପରଫର୍ମାନ୍ସ ବି ଆପଣମାନେ ଦେଖିବେ। ଏ ଇସୁକୁ ଦେଖ, ସେ କୋଉଠି ବସିକି ଖାଉଛି, ଖରା ତାପୁଛି, ବାଲକନିରେ ବସିକି ଖାଉଛି। ଆଚ୍ଛା, କ'ଣ ଖାଉଛ ମ୍ୟାଡ଼ାମ୍ ଆପଣ? ଥଣ୍ଡା ଦିନରେ କ'ଣ ଖାଉଛନ୍ତି?
ଦେଖ।
କ'ଣ କହୁନ?
ଦେଖ।
ହଁ।
ଖାଲ।
ଖାଲ ମାନେ ଭାତ ଥିଲା। ବର୍ଥଡେ ବୟ ପାଇଁ କ୍ଷୀରି ବନେଇଥିଲି କେତେ ପ୍ୟାର ସେ, କିନ୍ତୁ ବାବା ଆସିଥିଲେ, ପୁଣି ଥରେ ପଳେଇଲେ ମିଠା ଫିଠା ଆଣିବା ପାଇଁ। ମାନେ ସୁରର ସନ୍ଧ୍ୟାବେଳେ ଯୋଉ ପ୍ରୋଗ୍ରାମ ଅଛି, ସେଥିରେ ମିଠା ଫିଠା ଲାଗିବ। କ'ଣ କ୍ୟାପ୍ର ଦରକାର? ଭିତରେ ହିଁ ତ ଅଛି। ସେ ଯାଇଥିଲା ତ ସାଂସ୍କୃତିକ ଭବନ, ଦେଖିକି ଆସିଛି। କ'ଣ କ୍ୟାପ୍ର ଦରକାର ମାନେ ତାଙ୍କର ଅଭ୍ୟାସ ଅଛି। ଆଉ କ'ଣ କହୁଛି କି ସେ ଯାଇଥିଲା ସାଂସ୍କୃତିକ ଭବନ, ତ ଭିତରେ ଦେଖିଲା ହଲ୍, ମାନେ ବଡ଼ ଷ୍ଟେଜ୍ ଥିଲା, ବଡ଼ ଷ୍ଟେଜ୍ ଥିଲା ନା। ଫାର୍ଷ୍ଟ ଟାଇମ୍ ୟା ପାଇଁ ଗୋଟେ ବଡ଼ ଷ୍ଟେଜ୍ ହେବ। ରୋଟରୀରେ ପରଫର୍ମ କରିଥିଲା, ବଟ୍ ଛୋଟ ଥିଲା। ଏଇଟା ବଡ଼ ଷ୍ଟେଜ୍। ସେ କହୁଛି ମୋତେ ଲାଗିଲା ଯେନ୍ତା ମୁଭି ହଲ୍। ହଲ୍ ଯାଇଥିଲା ତ ଆମ ସହିତ ଦମନ ଫିଲ୍ମ ଦେଖି ନା ବେଟା?
उससे भी अमेजिंग वाला है।
ଅମେଜିଂ ବାଲା, ଓକେ, ଗୁଡ୍।
उसमें वन
ତ ତମକୁ ବି ଭଲସେ ନାଚିବାର ଅଛି, ଭଲସେ ନାଚିବାର ଅଛି, ଭଲସେ ନାଚିବାର ଅଛି, ଭଲସେ ନାଚିବାର ଅଛି।
ଲାଇନ ଲଗାଇছে।
ଗୁଣ୍ଡ ହବାଟା, ଗୁଣ୍ଡ ହବା ତ।
20 ବାଲା ଦୁଇଟା ଅଛି।
ହଁ।
ପାନ୍ତୁଆ ଅଛି।
ଆଚ୍ଛା ହଉ। ହ୍ୟାଲୋ, ରେଡ଼ି ହିରୋଇନ୍ ରେଡ଼ି। ଦେଖନ୍ତୁ, ଯାହା ଘରେ ଫଙ୍କସନ୍ ଥାଏ କେତେ ବେଶୀ କାମ ଲାଗେ। ଚା ଫା ବି ତିଆରି ହେଇସାରିଛି, ଜିନିଷପତ୍ର ସବୁ ଯାଉଛି। କୁଆଡ଼େ ଗଲେ ମା? ମା କୁଆଡ଼େ ଗଲେ? ଅଛରେ ସବୁ ସାମାନ ଲୋଡ଼ ହେବ, ବ୍ୟସ୍ତ। ଶାଢ଼ୀଟା ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଏଇ ଶାଢ଼ୀଟା ମାଆଙ୍କୁ ମୁଁ ଦେଇଛି, ହେଲା, ମାନେ ମୋ ପଇସାରେ ମୁଁ ଦେଇଛି। ସମ୍ବଲପୁରୀଟେ। ସେ ପାଟ ପିନ୍ଧିବେ କହୁଥିଲେ, କିନ୍ତୁ ମୁଁ କହିଲି କଟନ୍। ହ୍ୟାଲୋ ଜିଜୁ। ସାମାନ ଗୁଡ଼ାକ ସବୁ ଯାଉଛି ରୋଷେଇ। ବାଏ ବାଏ ହିରୋଜି, ବାବୁ ମଶାଇ, ବାଏ ବାଏ। ସ୍କୁଟି ନେଇକି ଯାଉଛ ନା ବାବା? ବାବା, ସ୍କୁଟି ନେଉଛ?
ସ୍କୁଟି ନେଇକି ଯାଉଛ? ହଁ, ଠିକ୍। ମୁଁ ଭାବିଲି ସବୁ ଅଟୋ। ହଁ, ଠିକ୍। ଓକେ, ଚାଲନ୍ତୁ। ବର୍ତ୍ତମାନ ମୁଁ ଦେଖାଉଛି। ସେ ଶୋଇପଡ଼ିଥିଲା, ମୁଁ ଶୋଇନି। ମୁଁ କିନ୍ତୁ ଗୋଟେ ଦେଖାଯାଉଛି ନା, ଭଲ ଦେଖାଯାଉନି। ଚୁଟିଟା ହସୁଛି। ଚୁଟିଟା ଓପନ୍ କରିବି ଭାବିଥିଲି, ବଟ୍ କାହିଁକିନା ପେଚକି ପେଚକି ହେଇଛି କ'ଣ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ କେଉଁଠି ହେଉଛି। ସେଠି ହେଇନି, ଏଠି ହେଉଛି। ତଳେ ଆମର ରୋଷେଇ ହେଇକି ଯିବ, ଦେଖାଉଛି। ଏଇଟା କ'ଣ ପାଣି ଫାଣି ସବୁ। ଆରେ, ଏଇଠି ହିଁ ହେଉଛି ରୋଷେଇ ପତ୍ର। ଷ୍ଟାର୍ଟ ହେଇନି।
ସେ ସାମାନ କ'ଣ ଭୁଲି ଯାଇଛନ୍ତି ତ, ଆଣି ଯାଇଛନ୍ତି।
ଓହୋ, ଆଣି ଯାଇଛ ନା। ଫୁଲକୋବି, ଗାଜର ବାଜର ଆଉ ମଟର। ଏ ପନିର ଅଛି ଉପରେ, ହେଲା?
ହଁ।
ମୁଇଁ ନେଇ ଆସିବି।
ହଁ ଆଜ୍ଞା।
ଆଣିକି ରଖିଦେଉଛେ, ନହେଲେ ଭୁଲିଯିବ।
ହଁ, ଠିକ୍ ଅଛି।
ବିନା ପିଆଜ ରସୁଣର।
ଫ୍ରିଜକୁ ବାହାର କରିଦେଉନ।
ହଁ, ବାହାର କରିକି ତାର ହାତକୁ ପଠେଇ ଦଉଛି। ଇଶୁ ମାମା, ଆସ, ପନିରଟା ଦେଇଦେବ। ରେଡ଼ି ହେଇନାହିଁ। Hello, hi, all the best ଆଜି ସୁର ପ୍ରୋଗ୍ରାମ ପାଇଁ। ଇଶୁରାନୀ ଯିବା, ରେଡ଼ି ହେଇକି ଯିବ। ଲାଲ ପରି ମା, ମ୍ୟାଚିଂ ମ୍ୟାଚିଂ, ବ୍ଲୁ ବ୍ଲୁ ହେଇଗଲା ଟିକେ, ବଟ୍ ଆପଣଙ୍କର ପାଟ, ଆମର ଟିକେ କଟନ୍। ଆଉ ଯା, ବାଏ ବାଏ। ଆମେ ବି ପହଞ୍ଚୁଛୁ ପଛେ ପଛେ। ଦେଖ, ଚାଲ, ପନିର ଦେବି ଟିକେ, ପନିର ନେଇକି ରେଡ଼ି ହେବା, ଜଲ୍ଦି ଜଲ୍ଦି ମେକଅପ୍ ନେବା, ରେଡ଼ି ହେବା। ମୋର ପରି ପରି, ଲାଲ ପରି, ଲାଲ ପରି, ଲାଲ ପରି, ଲାଲ ପରି, ଲାଲ ପରି। ଆଜ୍ଞା, ହଁ, ମୁଁ ଦଉଛି। ଜଷ୍ଟ ସେଇଟା ହିଁ ଭୁଲି ନ ଯାଏ ବୋଲି ମନେ ପକେଇଲା, ମୁଁ ପଠଉଛି ସାଙ୍ଗେ ସାଙ୍ଗେ।